Good morning, good morning ଧନ। ଏଇ ପତେଲ, ଏଇ ପତେଲ, ଏଇ ପତେଲ। ଗୁଡ୍ ମର୍ଣ୍ଣିଂ ଧନ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ ଅନ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ସେଠି ଦେଖିପାରୁଥିବେ ସୋନାଲି ଘର ପୋଛୁଥିଲା ଆଉ ଏଠି ଦୁଷ୍ଟୁକୁ ମମି କ୍ଷୀର ଦେଇଛନ୍ତି, ତ କ୍ଷୀର ପିଉନି, ମୁହଁଟା କେମିତି ବନେଇକି ରଖିଛି। ତ ସବୁବେଳେ ସେ ଖାଇବା ପିଇବାରେ ଏମିତି ନଖରା ଦେଖାଏ। ତାକୁ କ୍ଷୀର ବିଲକୁଲ ବି ଟୋଟାଲି ପସନ୍ଦ ନୁହଁ, ବହୁତ ଜବରଦସ୍ତି କଲେ ପିଏ। ତ ଏଇଠି ମୁଁ କପଡ଼ା ଗୁଡ଼ା ସବୁ ପଡ଼ିଥିଲା, ତ ସୋନାଲି ଘର ପୋଛିକି ଗଲା ପରେ ମୁଁ ଏଠି କପଡ଼ା ଗୁଡ଼ା ଫୋଲ୍ଡ କରିନେଉଛି। ତ ସବୁଗୁଡ଼ା କପଡ଼ା ଫୋଲ୍ଡ କରିକି ନିଜ ନିଜ ଜାଗାରେ ସେଟ୍ କରିନେବି। ତ ଫ୍ଲିପକାର୍ଟରୁ ବାବାଙ୍କ ପାଇଁ ଏଇଠି ତିନିଟା ଡ୍ରେସ୍ ଅର୍ଡ଼ର କରିଥିଲୁ। ଏଇଟା ଗୋଟେ ଖାକି କଲର୍ର, ମାନେ ଏମିତି କଲର୍ର। ତ ଏଇଟା ଗୋଟେ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଗୋଟେ ୟେଲୋ କଲର୍ର ଅର୍ଡ଼ର କରାହେଇଥିଲା। ତ ଆପଣମାନଙ୍କୁ ଡ୍ରେସ୍ ଗୁଡ଼ା କେମିତି ଲାଗୁଛି କହିବେ। ଆଉ ଗୋଟେ ନା ସ୍କାଏ କଲର୍ର ଅର୍ଡ଼ର କରାହେଇଥିଲା। ତ ଦେଖନ୍ତୁ, ଇଏ ଗୋଟେ, ଏଥିରେ ପ୍ରିଣ୍ଟିଂ ଏମିତି ଅଛି। ତ ଆପଣମାନଙ୍କୁ କେଉଁ ଡ୍ରେସ୍ଟା ବେଶୀ ଭଲ ଲାଗିଲା କହିବେ। ତାପରେ ଏଇଠି ମିଶିକି ଦୁଇ ଭଉଣୀ ଯାକ କପଡ଼ା ଗୁଡ଼ା ସବୁ ଫୋଲ୍ଡ କରିନେଲୁ। ଆଉ କିଛି କିଛି ବହୁତ ସାରା କଚରା ବାହାରିଲା, ଯେମିତି ଫ୍ଲିପକାର୍ଟରୁ ବହୁତ ସାରା ସାମାନ ଆସିଥାଏ ଡବା ଗୁଡ଼ା, ତ ସେଗୁଡ଼ା ଫୋପାଡ଼ିବା ପାଇଁ। ତ ବାସ୍ ଏଇଟା ହିଁ। ତାପରେ ମମି ଏଇଠି ପୂଜା କରୁଥିଲେ, ତ ମୁଁ ଆପଣମାନଙ୍କ ସହିତ ଦେଖନ୍ତୁ ଏଇଠି ସେୟାର କରିନେଉଛି। ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେ ସନ୍ଧ୍ୟାର 5:30 ହେଇଥିବ। ତ ଏଠି ମୁଁ ଦୀପ ଲଗେଇ ନେଉଛି। ଆଉ ବାଣ ମଧ୍ୟ କିଛି ଥିଲା, ତ ତାକୁ ଫୁଟେଇବାକୁ ନେଇକି ଆସିଗଲି। ଯେମିତି ଦଉଡ଼ି ବାଣ, ହଗୁରା ବାଣ, ଆପଣଙ୍କ ସାଇଡ଼୍ରେ ସେଇଟାକୁ କ'ଣ କୁହନ୍ତି କହିବେ। ଆଉ ସେ ଯେଉଁ ଆମର ସୁରସୁରିଆ, ସେଗୁଡ଼ା ହିଁ ମୋତେ ଭଲ ଲାଗେ। ଆଉ ବାକି ସୁରସୁରିଆ ଏସବୁ ହିଁ ଭଲ ଲାଗେ ମୋତେ। କେବେ ବି ମୁଁ ପିଲାଦିନୁ ମୋତେ ସେ ସୋନାଲି କ'ଣ କରେ ନା, ଆମର ଯେଉଁ ସୋଲି ଫଟକା ସେଇଟା ଫୁଟେଇ ଦିଏ, କିନ୍ତୁ ମୋ ଦ୍ୱାରା ହୁଏନି। ତ ମୁଁ ଏଇଠି ବାଣ ଫୁଟେଇ ନେଉଛି, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ରାତିରେ ଆସିଗଲାଣି 7:20। ତ ମୁଁ ଆଜି ଦିନଟି ସାରା କିଛି ଭିଡ଼ିଓ କରିନି, ଏମିତି ଟିକେ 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 କରିଥିଲି। ଭାବିଲି କାଲି କରିବି, କିନ୍ତୁ ବାବା ନେଇକି ଆସିଛନ୍ତି ପୁରା ମାଛ କେତେ ସାରା। ଦେଖନ୍ତୁ, କେରାଣ୍ଡି ମାଛ ନେଇକି ଆସିଛନ୍ତି, ପୁରା 2 କେଜି ପାଖାପାଖି ନେଇକି ଆସିଛନ୍ତି। ଆଉ କହୁଛନ୍ତି ଏବେ ହିଁ ଆକୁ କ'ଣ କହିଲେ କ୍ଲିନ୍ କରେ, କ୍ଲିନ୍ କରିକିନା ରୋଷେଇ କରିବୁ। ଦେଖନ୍ତୁ କେତେ ସାରା ରେ ବାବା, ଏଇ ଦେଖନ୍ତୁ ପୁରା କଢ଼େଇଡ଼ି, ମାନେ 2 କେଜି ମାଛ ନେଇକି ଆସିଛନ୍ତି। କହୁଛନ୍ତି ଆକୁ କ୍ଲିନ୍ କରେ ଆଉ ରୋଷେଇ କରିବୁ। କହିଲେ କେତେ ଟାଇମ୍ ଲାଗିବ ଭାବନ୍ତୁ। ତ ଏଥିରେ ମାଛ ବି ଅଛି। ତ ଆକୁ ସାଙ୍ଗେ ସାଙ୍ଗେ କ୍ଲିନ୍ କରିକିନା ଧୁଆ ଧୁଇ କରିବି, ତାପରେ ଆକୁ ଆଉଥରେ ଛାଣିବି ବସିକି। ତ ଚାଲ ମୁଁ ଜଲ୍ଦି ଜଲ୍ଦି କରିନି ଏବେ କ୍ଲିନ୍। ଏ ମାଛଟା ରହିବନି ତ ବାବା, ଏ ଯାକ ଏତେ ମାଛ ଧରି ଯାଇଛ ତ କାଉ ମୁଲେଇକି ଆଣିଲି କହିଲ ଯେ ଏଟା ରହିବନି ତ। କିଏ ଖାଇବ 2 କେଜି ମାଛ କହିଲ? ଡାକିଲେ ମମି କେମିତି କଣ କରାହବ? ତମେ ସେ ମୁଣ୍ଡ କାଢି ଖାଇବ ନା? ହେଲା, ମୁଣ୍ଡ କାଢୁନି ଆଉ ମୁଣ୍ଡ ବାହାର କରୁନି ଆଉ। ହଁ, ତମେ ଛାଣିଦ।
ମାଛ ତ ଧର।
ବାବା ଆସିଛନ୍ତି ମାଛ ସଫା କରିବା ପାଇଁ। ହେଲା, ଲାଇଫରେ କେବେ ନ କରିଥାନ୍ତା, ଆଜି ଆସିଛନ୍ତି। କହୁଛନ୍ତି କେତେ ଟାଇମ୍ ଲାଗିବ? ସବୁ 15 ମିନିଟ୍ ଲାଗିବ ରୋଷେଇ କରିବାକୁ। ମାଛ 2 କେଜି ନେଇକି ଆସିଯାଇଛନ୍ତି, କହୁଛନ୍ତି ସବୁ 15-20 ମିନିଟ୍ରେ ହେଇଯିବ ରୋଷେଇ। ବୋଲେ ହଉ, ମୁଁ ଏବେ 7:10 ନା 15କୁ ଆସିଲି, ଆଉ କେତେ ଟାଇମ୍ ଲାଗୁଛି ଦେଖୁ ତ।
ଏଟା ବାହାର ମାଛ ଏଟା।
ସେ ମାଛ।
ବାହାର ମାଛ।
ଏଇ ଯୋଉ ଥଣ୍ଟ ଥିଆଟା।
ହୁଁ।
ବାହାର ମାଛ ହାତରେ ଗେବି ଦେଲେ ପଶିଯିବ। ଏଇଟା ହେଲେ ଏଇଟା ତ ଇଏଟା ପୁରା ନା, ଏଇଟା ହେଲେ ସେଇଟା ବନ୍ଧ ମାଛ ଏଇଟା।
ଏଇଟା ସବୁ ବାହାର ମାଛ। ହୁଁ, ବିଲ ମାଛ।
ବିଲରେ ଯୋଉ ବନ୍ଧରେ ହେଇଥାଉଛି।
ବିଲରେ ପାଣି ନଥାଉଛି କି?
ବିଲରୁ ଧରିଥାଇଛନ୍ତି ଯାଉଛି କି?
ହୁଁ, ଯୋଉ ଖାଲି ଜମି ଯାଉ।
ଖାଲରୁ ଧରି ଯାଇଛନ୍ତି।
ହୁଁ।
ଖାଇ ଦେଇଛନ୍ତି ଆଉ ମାଛର ଯାକ ଯା ବାହାରୁଛି। ହେଲେ ଯା ବନ୍ଥର ନାହିଁ, ହେଲେ ଏ ମାଛରୁ ଯା ବାହାରୁଛି।
ଏଟା ବନ୍ଧ ନାହିଁ, ଏସବୁ ଗାଡ଼ି
ରୋ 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 ରୋ, ଥାଉ ରୁହ, ମୁଁ କରିବି, ରୁହ, ମୁଁ କାଟୁଛି, ରୁହ, ତମେ ଯାଅ, ତମେ ଯାଅ।
ତେଲ ଟିକେ ଆଣିବ। ତେଲ ହେଇଯିବ କି?
ହଁ, ସେତିକି ହେଇଯିବ।
ହେଇଯିବ ପରା।
ହୁଁ।
ଆଣିଦିଅ।
ଛାଣିଲେ ରହିବ ଯା, ନହେଲେ ଖତ ହେଇଯିବ।
ଏଟା ପାଣି
କି କେତେ କେଳେଇଛି ଆଜି ପୁରା ଅଧେ।
ନାଇଁ, କିଛି କରିବି।
କେଡ଼ି କେଳା ହେଇଛି ଦେଖୁନ, ଖୋଳିକି କାଟୁଛି କିଏ।
ହୁଁ, ସେପା ସେପା ସେପା।
ତମେ ଯାଅ। ସେଟା ଆଉ ଥରେ ଧୁଆ ହବ, ଆଉ ତିନି ଚାରି ଥର ଧୁଆ ହେଲେ ଯାଇକି ସେଟା ଭଲ ଲାଗିବ। ଆଉ ଠିଆ ହେଇକି ଆସେ, ତାପରେ କରିବେ।
ଦେଖେ କେମିତି କୁଟି କୁଟା ହେଇଯାଇଛି ଦେଖେ। ଏଟା ମାଛ, ଏଟା ମାଛ କିଲୋ। ସେଟା ମାଛ କୋ ରହିଗଲା, କୋ ରକ୍ତ ଦେଖିଆ କୋ ଦେଇଛି ରହିଗଲା। ସେଟା ମାଛ।
କଣ?
ହୁଁ, ଛାଡ଼ିଦେ। ହଁ, ଛାଡ଼ିଦେ, ଛାଡ଼ିଦେ ମା। ମୋର ଧନ, ମୋର ଧନିଆ ଫୁଲ, ସୋରିଷ ଫୁଲ, ଲବଙ୍ଗ ଲତା, ଗଜ ମୁକୁତା।
ସୋ ଫ୍ରେଣ୍ଡସ୍, ମମି ନା ପୁରା ଏବେ ରାଗିକି ଅଛନ୍ତି, କାହିଁକି ନା ଏତେ ସାରା ମାଛ, 2 କେଜି ମାଛ ନେଇକି ଆସିଯାଇଛନ୍ତି ନା, କିଏ ବାବାଙ୍କୁ ଅଧା ଖରାପ ମାଛ ଚିପକେଇ ଦେଇଛନ୍ତି। ସେଥିପାଇଁ ପୁରା ମମି ରାଗିକି ଅଛନ୍ତି ଏବେ, ହେଲା। ତ ଏବେ କମ ସେ କମ ମୁଁ ତ ଧୋଇ ଗଲି, ବାବା ଆସିକି ଏମିତି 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 କଣ କରୁଥିଲେ। ତ ସୋନାଲିର ହାତ ଭଲ ନାହିଁ, ତ ଏସବୁ କରେନି ସେ, ମାନେ ସେ ତା ହାତରେ ପଶିଯାଏ ଇଏ ଗୁଡା। ତ ମମି ଆସିକି ସେତେବେଳଠୁ ଦଉଛନ୍ତି, ୟାର ବାହାରିବାକୁ ନାହିଁ। ଦେଖନ୍ତୁ ପାଣି ଗୁଡା କେମିତି କେମିତି, ତ ପୁରା ରାଗିକି ପୁରା ଅଛନ୍ତି। ତ ଏଇଟା କଲେ ଧୁଆ ଧୁଇ କଲେ ମୁଁ ସବୁ ମସଲା ମସଲି କରିକିନା ଛାଣିବି। ଛାଣିଲା ପରେ ତାଙ୍କୁ ଭୋକ ହେଇଲାଣି, ଆଜି ଖାଇନାହାନ୍ତି ନା ଖରାବେଳେ। ତାଙ୍କେ ବି ପିଠା ଖାଇକି ଅଛନ୍ତି ଆଉ ବାବା ବି ପିଠା ଖାଇକି ଅଛନ୍ତି, ଦୁଇ ଜଣ ଯାକ। ମମି ତ 2 ଦିନ ହେଲା ଭାତ ଖାଇନାହାନ୍ତି, କାଲି ବି ଭାତ ଖାଇନାହାନ୍ତି ଦିନଟି ସାରା, ଆଜି ବି ଭାତ ଖାଇନାହାନ୍ତି। ସେଥିପାଇଁ ଦୁଇ ଜଣ ଯାକ ଏମିତି ଚିଡିକିରି ଅଛନ୍ତି, ମାନେ ଖାସ କରି ମମି। ଠିକ ଅଛି, ଘର ଘର କି କାହାନୀ ଏଇଟା ନା କଣ ଯେ, ଘର ଘର କି କାହାନୀ। ତ ଏବେ ମୁଁ ଜଲ୍ଦି ଜଲ୍ଦି କରିନିଏ, ତ ଖାଇବେ। ଆଉ ମାଛ ଧୁଆ ହେଇଗଲା, ପ୍ରାୟ ଘଣ୍ଟାଟେ ଉପରେ ଲାଗିଲା ଏତେ ଧୋଇବା ପାଇଁ। ଆଉ ସୋନାଲି ଭାତ ବସେଇ ସାରିଲାଣି, ତ ମୁଁ ଆକୁ ଏବେ ଛାଣିଦେବି। ଠିକ ଅଛି। ସୋନାଲି ନେଇକି ସାଇକୁ ବୁଲଉଛି, ଶୋଇବ କହିକି, ଶୋଇବ ସେ ନା, ସେଥିଲାଗି ତାର ସାଉଣ୍ଡ ଚାଲିଛି କାନ୍ଦ। ତ ଏଇଥିରେ ମୁଁ ଚାଉଳ ଚୁନା ପକେଇବି। ସୋ ଏଇଠି ଦେଖିପାରୁଥିବେ ଆମର ମାଛ ଧୁଆ ଭଲ ଭାବେ ହେଇଗଲା। ମଝିରେ ମଝିରେ ମୁଁ ସାଇକୁ ଧରିକି ଆସୁଥିଲି ଯାଇକି ଭଲ ଭାବେ ହାତ ଧୋଇ, କାହିଁକିନା ମାଛର ସ୍ମେଲ୍ ତ ଆପଣମାନେ ଜାଣିଛନ୍ତି କେମିତି ଆସେ। ତ ଏଠି ଦେଖନ୍ତୁ ମାଛ ଧୁଆ ହେଇସାରିଥିଲା। ତ ଏଥିରେ ମୁଁ ଚାଉଳ ଚୁନା, ଦେନ୍ ଏଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ ଦେଇକି ମ୍ୟାରିନେଟ୍ କରି ରଖିନେଇଥିଲି 10 ମିନିଟ୍ ପାଇଁ। ତ ଦେଖନ୍ତୁ ଏବେ କଢ଼େଇରେ ମୁଁ ତେଲ ଗରମ କରିନେଇଛି, ତାକୁ ଏବେ ଫ୍ରାଏ କରିନେବି। ଆଉ ଦେଖନ୍ତୁ ମ୍ୟାରିନେଟ୍ କରି ରଖିନେଇଥିଲି 10 ମିନିଟ୍ ପାଇଁ। ଆଉ ଗୋଟେ ସାଇଡ଼୍ରେ ସୋନାଲି ଭାତ ବସେଇଛି। ତ ସବୁ ଏମିତି ଚୁନା ମାଛ, ଆମ ଚୁନା ମାଛ ଗୁଡ଼ାକୁ ଫ୍ରାଏ କରିନେବି। ଫାଷ୍ଟ ଏଇଟା ବାବା କ'ଣ କହୁଥିଲେ, ସେ ମାଛର ନାଁ ହିଁ ଭୁଲିଗଲି ମୁଁ ଏଡ଼ିଟିଂ ଟାଇମ୍ରେ। ତ ଏଇଠି ଦେଖନ୍ତୁ ସବୁଗୁଡ଼ା ମାଛକୁ କ୍ରିସ୍ପ କରିକିନା ଫ୍ରାଏ କରି ବାହାର କରିନେବି। ତାପରେ ବାବାଙ୍କୁ ଖାଇବାକୁ ଦେଇଦେବି, କାହିଁକିନା ସେ ଯେମିତି କହିଥିଲି ଦିନଟି ସାରା ଖାଇନଥିଲେ। ତ ଏଠି ଖାଇବାକୁ ବାଢ଼ି ନେଉଛି ଅରୁଆ ଚାଉଳ, ମାନେ ଅରୁଆ ଭାତ। ଦେନ୍ ସକାଳରେ ସୋନାଲି ଚଣା ଆଳୁ ତରକାରୀ ବନେଇଥିଲା ଆଉ ଡାଲି, ତ ସେଇଟା ହିଁ ଦେଇଦେବି ବାବାଙ୍କୁ। ଆଉ ତା ସହିତ ଏବେ ଦେଇଦେବି ଆମର କ'ଣ କହିଲେ ଏଇ ଚୁନା ମାଛ। ତ ଆସନ୍ତୁ, ଯିଏ କାର୍ତ୍ତିକ ମାସ ପାଳନ କରୁନାହାନ୍ତି, ନନଭେଜ୍ ଖାଉଛନ୍ତି, ତାଙ୍କ ପାଇଁ ମୁଁ ଏବେ ଦେଇଦେଲି, ଆସନ୍ତୁ ଖାଇନେବେ। ତ ଚାଲନ୍ତୁ ବାବାଙ୍କୁ ମୁଁ ଖାଇବା ଦେଇକି ଆସିଯାଏ, ତାପରେ କେମିତି କ'ଣ ହେଇଛି ବାବା ଆପଣମାନଙ୍କ ସହିତ ସେୟାର କରିବେ। ଭଲ ଲାଗୁଛି ବାବା? ଏବେ ଲୁଣ ଠିକ ହେଲା? ହଁ, ସେଠି ବାବା ଖାଇ ବସିଛନ୍ତି, ଚାଲିଛି ସେଇଠି ନ୍ୟୁଜ୍ ଆମର। ଏପଟେ ଦୁଷ୍ଟୁ ଶୋଇଛି। ଆମା, ତୁ ମାଛ ଖାଇବନି? ଦୁଷ୍ଟୁ, ମାଛ ଖାଇବନି? ସେପଟେ ସୋନାଲି ନେଇ ବସିଛି ସାୟୁକୁ। ହେଲା।
ମାମା ସହିତ କେତେବେଳୁ କଥା ହେଇନୁ? ଓଲୋ ଓଲୋ, ମୁଁ ଦୁଃଖ ବୁଝିଲି ଲୋ ମୋ ଧନର।
ମାମା ମାଛ ବନଉଥିଲା ପରା ଲୋ। ୱାଉ ୱାଉ ୱାଉ, ଓହୋ ମୋ ଧନ, କେତେ କଥା କହୁଥିଲା ମୋ ବୁଢା। ଆଉ ସମସ୍ତେ ନମସ୍ତେ କହିଦତି। ରୁହନ୍ତୁ ରୁହନ୍ତୁ, କହିଦବ ପିଲା ସମସ୍ତେ ନମସ୍ତେ ସମସ୍ତଙ୍କୁ।
Goodbye.
ଆଉ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସମସ୍ତେ ଜଲ୍ଦି ଜଲ୍ଦି ଭଲ ପାଇବା ଟିକେ ମତେ ଗେଲେ ଟିକେ କିଏ କିଏ କଲ୍ ଦିଅନ୍ତୁ। ମୁଁ ଗେଲୁ ଚାଲ, କ୍ୟାମେରା କେମିତି ଚାହିଁ ରହିଛି ଦେଖୁନ। କ୍ୟାମେରା ହଉ ନା ଦିଦି କି କ୍ୟାମେରା ହଉ। ଆୟା, ଆ କଥା ହେବା ଟିକେ ଟିକେ କଥା। ଏଇ ଦେଖନ୍ତୁ କେତେ ସାରା ମାଛ ପୁରା ଏଇଥିରେ ବି ଅଛି, କଡ଼େଇରେ ବି, ଏଇଥିରେ ବି। ଖାଇସାରିଲା ମାନେ ବାବା ଆଉ ସିନୁ ଖାଇସାରିଲା ପରେ ବି ବଞ୍ଚିଛି। ସିନୁ ତ ବାହାରେ ଖାଇକି ଆସିଗଲା, ସେଥିଲାଗି ଅଛି ଆହୁରି ଏତିକି। ଏଇ ଦେଖନ୍ତୁ ପଖାଳ ଆଉ ଚୁନା ମାଛ ଭଜା। ଏଟା ଦୁଷ୍ଟୁ ପାଇଁ। ଦୁଷ୍ଟୁ ବି କହିଲା ପଖାଳ ଖାଇବି, ତ ଗରମ ପଖାଳ ଦୁଇ ଜଣ ଯାକର ଆଉ ମାଛ ଭଜା। ଆସେ ଦୁଷ୍ଟୁ, ଦେଖୁନାହାନ୍ତି କେମିତି ରହିଛି। ଆସେ ଖାଇବୁ ଆସେ। ଏଇଟା ରହିଲା ମୋ ସାଇହୁ କନକି ସ୍ମାଇଲ୍ ଦେଖୁନାହାନ୍ତି, ଆପଣଙ୍କୁ ଦେଖାଉନଥିବ କି କଣ। ଲେ ମୋ ସାୟୁ, ମୋ ଗେଲୁ ବାବାଟା, ମୋ ଗେଲୁ ବାବାଟା। ହଁ, ଖାଇଲା ବେଳେ କେତେବେଳେ ବି ଭଲ ଲାଗୁନି। ଗୋଟେ ଦିନ କେବେ ଖୁସିରେ ଖାଇବା ବସୁଛୁ। ନିଜେ କହିଲା ମୁଁ ଶୁଖିଲା ଖାଇବିନି, ପଖାଳ ଖାଇବି। ମୁଁ ଟିକେ ପଖାଳ ମାଛ ଖାଇବି କହି ଆଣିଲି ନା, ସେ ବି ସେମିତି। ଆଳୁ ଚଣା ତରକାରୀ ଖାଉ। ଚାଲନ୍ତୁ, ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି, ରହିଲି। ମିଶିବି ପୁଣି ଗୋଟେ ନୂଆ ଭିଡ଼ିଓରେ। ବାବା ମାମା ଟାଟା କରିଦେ। ନମସ୍ତେ, thank you.